ଏଠି ବାଲି ମାଫିଆ, ସ୍ୟାଣ୍ଡ ମାଫିଆ, ବାଲିକୁ ନେଇ ଏ ଉଭୟ ଗୋଷ୍ଠୀ ଭିତରେ ଟକରା ଟକରି। ସ୍ୱତନ୍ତ୍ର ଭାବରେ ସେଠି ଗୋଟେ ଘାଟ ଅଛି, କଖାରୁବସ୍ତ ଘାଟ, ଯେଉଁଠି ବାଲିଘାଇ 2 କୁହାଯାଏ। ଦୟା ନଦୀରୁ ମକରା ବାହାରି ପୁଣି ମିଶିଛି ଦୟାରେ, ରାଜୁଆ ସେଠି ଯାଇଛି। ସେଇ ଘାଟରୁ ବାଲି ପାଇଁ ଏ ଉଭୟ ଗୋଷ୍ଠୀ ଭିତରେ ଟଣା ଓଟରା ଏବଂ ସେଥିରେ ବିଲେଇ ପିଠା ଖାଇବା ଭଳି ସ୍ଥାନୀୟ ରାଜନୈତିକ ନେତୃତ୍ୱ କେତେବେଳେ ୟାକୁ କେତେବେଳେ ତାକୁ, କେତେବେଳେ ୟାକୁ କେତେବେଳେ ତାକୁ ସେ ବାଲିଘାଟରୁ ବାଲି ବ୍ୟବସ୍ଥା କରୁଥିଲେ। ଉଭୟଙ୍କ ସମ୍ପର୍କରେ ଆଗରୁ ମାମଲା ଅଛି ବୋଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଘାଟ ପାଇଁ ଉଭୟଙ୍କ ଭିତରେ ଟଣା ଓଟରା ଅଛି ଏବଂ ଏକଥା ନିଜେ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି, ତାହେଲେ ତାଙ୍କର ଯାହା ଇଣ୍ଟେଲିଜେନ୍ସ କୁହାଯାଏ, ତାଙ୍କ ଗୁଇନ୍ଦା ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିବାକୁ ହେବ। ଇଏ ସବୁ ଜାଣିବା, ସେ ଗୁଇନ୍ଦା ବ୍ୟବସ୍ଥା ମାଧ୍ୟମରେ ସବୁ ଜାଣି ମଧ୍ୟ ସେ କିଛି କାମ କରିନାହାନ୍ତି। କାହା ଚାପରେ, କାହା ଚାପରେ ସେ ଚାପି ହେଇଯାଇଛନ୍ତି ଆରକ୍ଷୀ ଅଧୀକ୍ଷକ? ଯେଉଁ ଆରକ୍ଷୀ ଅଧୀକ୍ଷକ ରାଜନୈତିକ ଢଙ୍ଗରେ କାମ କରୁଛନ୍ତି, ପୁରୀ ଜିଲ୍ଲାର ଯେ ଆରକ୍ଷୀ ଅଧୀକ୍ଷକ, ଏଠି ଆପଣମାନେ ଅଛନ୍ତି, ଆପଣମାନଙ୍କ ପ୍ରତିନିଧି ସେଦିନ ଥିଲେ। ଆମେ ସତ୍ୟବାଦୀରେ ବିକ୍ଷୋଭ କରୁଥିଲୁ, ରାସ୍ତା ଉପରେ ବିକ୍ଷୋଭ କରୁଥିଲୁ ସାଧାରଣ ସ୍ୱାର୍ଥରେ। ସେ ବିକ୍ଷୋଭରେ ଯେଉଁମାନେ ନଥିଲେ, ଭିଡ଼ିଓ ଫୁଟେଜ୍ ଅଛି, ତାଙ୍କ ନାଁରେ ମିଛ ମକଦ୍ଦମା ଦାୟର କରାଯାଇଛି, ନାଲିସ କରାଯାଇଛି, ତାର ପ୍ରମାଣ ଆମ ପାଖରେ ଅଛି, ଏଇ ସଭାପତି ସୁଭାଷ ମହାପାତ୍ର ଏବଂ ଅନ୍ୟମାନଙ୍କ ନାଁରେ। ଏବଂ ସେଠି ଆରକ୍ଷୀ ଅଧୀକ୍ଷକ ଆସି କହୁଛନ୍ତି ଯେ ତମେ ଏତେ କମ୍ ଲୋକ ଅଛ, ଏ ବିକ୍ଷୋଭ କଲେ ରାସ୍ତା ଉପରେ କ'ଣ ହେବ? ସେଇଦିନ ଅନ୍ୟଠି ସବୁ ବିକ୍ଷୋଭ ମଧ୍ୟ ହେଉଛି, ସବୁଠି ସେ କଥାକୁ ସେ ଅନୁମତି ଦେଇଛନ୍ତି। କିନ୍ତୁ ସେ ସତ୍ୟବାଦୀକୁ ଆସିଲେ, ତମର ସଂଖ୍ୟା ଦେଖାଇବା ଦରକାର। ଇଏ କହିଲେ ଆମେ ସଂଖ୍ୟା ଦେଖିବେ ଡାକୁଛୁ। ଏକଥା କହିବା ପରେ ଆରକ୍ଷୀ ଅଧୀକ୍ଷକ ଯିଏ ରାଜନୈତିକ ଢଙ୍ଗରେ ସଂଖ୍ୟା କଥା କହୁଛନ୍ତି, ଅଧିକ ଲୋକ ଆଣ କହୁଛନ୍ତି, ସେ ଆରକ୍ଷୀ ଅଧୀକ୍ଷକଙ୍କ ଆଚରଣ ସମ୍ପର୍କରେ ଆପଣ ବୁଝୁଥିବେ।